ରାଜ୍ୟ ସରକାର ମାଣ୍ଡିଆକୁ ଯେଉଁଭଳି ଗୁରୁତ୍ୱ ଦେଉଛନ୍ତି ତାହା ଦେଶର ଅନ୍ୟତମ। ଆଜି ଆର ଉଦୟଗିରି ବ୍ଲକର ସଦର ମହକୁମାଠାରେ ଓଡ଼ିଶା ମିଲଟ ମିଶନ ତରଫରୁ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମା କୁରେଇଶୁଣି ଚାଷୀ ଉତ୍ପାଦନ ସଂଗଠନ ଏହାର ଦାୟିତ୍ୱ ନେଇଥିବା ବେଳେ ସହଯୋଗ କରୁଛି ସୁରକ୍ଷା ଅନୁଷ୍ଠାନ। ଏହି କାର୍ଯ୍ୟକ୍ରମରେ ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର ଉଦ୍ଘାଟନ କରିଥିଲେ ଓ ସମ୍ମାନୀୟ ଅତିଥି ଭାବେ ଆତ୍ମା ଅଧ୍ୟକ୍ଷ ଭୀମ ପାଇକ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲା କୃଷି ଅଧିକାରୀ ଓ ଜିଲ୍ଲା ସଂଯୋଜକ କହିଥିଲେ ଯେ ଓଡ଼ିଶା ମିଲଟ ମିଶନ ପ୍ରକଳ୍ପ ସହାୟତାରେ ଚାଷୀମାନେ ସେମାନଙ୍କର ଶସ୍ୟକୁ ସାହୁକାର କିମ୍ବା ମହାଜନଙ୍କ ପାଖରେ ନ ବିକ୍ରି କରି ମଣ୍ଡିରେ ସେମାନଙ୍କ ଅମଳ ହୋଇଥିବା ମାଣ୍ଡିଆ ବିକିବା ଦ୍ୱାରା ସେମାନେ ଅଧିକ ଲାଭବାନ ହେବେ।
ସର୍ବପ୍ରଥମେ ମୁଁ ସୁରକ୍ଷା କୁରେଇଶୁଣି ପ୍ରଡକ୍ସନ୍ ଗ୍ରୁପ୍ ଓ କୃଷି ବିଭାଗର ଆନୁକୂଲ୍ୟରେ ଏ ଯେଉଁ ମାଣ୍ଡିଆ ମଣ୍ଡି ଯେଉଁ ଖୋଲାଯାଇଛି, 5 ବର୍ଷ ହେଲା, ଆଜିକୁ 5 ବର୍ଷ ହେଲା ଚାଲିଛି। ବହୁତ ବେନିଫିଟ୍ ପାଇବେ ମାନେ ଚାଷୀ ଭାଇମାନେ। ସବୁ କ୍ଷେତ୍ରରେ ସବୁ ଜିନିଷ ଛାଡ଼ି ମାଣ୍ଡିଆ ଚାଷ କରନ୍ତୁ, ମଣ୍ଡିରେ ମାଣ୍ଡିଆ ବିକନ୍ତୁ। ସରକାର ବି ରଖିଛନ୍ତି, ଭଲ ରେଟ୍ ରଖିଛନ୍ତି, 35 ଟଙ୍କା 78 ପଇସା। ବାହାରେ ନ ବିକି ଏ ମଣ୍ଡିରେ ବିକି ସେମାନେ ଲାଭବାନ ହୁଅନ୍ତୁ। ମାଣ୍ଡିଆର ଆଗକୁ ଆଗକୁ ତାର ବଢ଼ି ଚାଲୁ, ଏହା ହିଁ ମୋର କାମନା।
ଏବଂ ଅନ୍ୟାନ୍ୟ ଚାଷରୁ ଦୂରେଇ ଲାଭଦାୟକ ମାଣ୍ଡିଆ ଚାଷ କରିବା ଲାଗି କହିଥିଲେ। ବର୍ତ୍ତମାନ ମଣ୍ଡିରେ ମାଣ୍ଡିଆ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଜାନୁଆରୀ 31 ପର୍ଯ୍ୟନ୍ତ ଚାଲୁ ରହିବ ଓ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମଣ୍ଡି ଖୋଲା ରହିବ।
ନମସ୍କାର, ମୁଁ ମିଲେଟ୍ ମିଶନର CRP ଭାବେ କାମ କରୁଛି। ଆଜିର ଏ ରଥ ବୁଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି କି ଯେଉଁ ଆମର ଦୋକାନ କିମ୍ବା କଳାବଜାରୀମାନଙ୍କୁ 20-22 ଟଙ୍କାରେ ବିକୁଛନ୍ତି, ସରକାର ସେଥିପ୍ରତି 35 ଟଙ୍କା 78 ପଇସା ହିସାବରେ ଆମର ମାଣ୍ଡିଆ ଯେଉଁ TDCC ମାଧ୍ୟମରେ ଆଜିଠୁ ଓପେନ୍ କରାଗଲା। ଯେହେତୁ ଏଇଟା ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲୁ ରହିବ, ଏତିକି ଦିନ ଭିତରେ ଚାଷୀ ଭାଇମାନେ ପ୍ରତ୍ୟେକ ସୋମବାରଠୁ ଆରମ୍ଭ କରି, ଆଜିଠୁ ଆରମ୍ଭ କରି ଯେତିକି ଦିନ ପର୍ଯ୍ୟନ୍ତ ଆଣିକି ଦେଇପାରିବେ, ଯାହା କିଛି 35 ଟଙ୍କା 78 ପଇସା ସୁବିଧା ପାଇପାରିବେ। ସେଥିଲାଗି ଏହି ସଚେତନତା ରଥ ଗ୍ରାମ ଗ୍ରାମ GP wise visit କରାହେଉଛି। ତ ଏହାର ମୁଖ୍ୟ ଲକ୍ଷଣ ହେଲା।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।